ଡିଜେଲ ଓ ପେଟ୍ରୋଲ ର ଦର ବୃଦ୍ଧି ପ୍ରତିବାଦରେ ବଡ଼ଚଣା କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ମହାମାରୀ କରୋନାରେ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲ ଉପରେ ଅହେତୁକ ମୂଲ୍ୟ ବୃଦ୍ଧି କରି ଚାଲିଛନ୍ତି। ତୈଳ ମନ୍ତ୍ରାଳୟ ଓ ନିୟମ ମୁତାବକ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଯଥେଷ୍ଟ କମ୍ ଥିବାବେଳେ ସରକାର 50 ଟଙ୍କାରୁ ଅଧିକ ଟିକସ ଭାର ଆକାରରେ ସଂଗ୍ରହ କରୁଛନ୍ତି, ଯାହାଫଳରେ ସାଧାରଣ ଖାଉଟି ଉପରେ ଏହାର କୁପ୍ରଭାବ ପଡୁଛି। ତୈଳ ଦର ବୃଦ୍ଧି ଯୋଗୁଁ ଅତି ଆବଶ୍ୟକ ସାମଗ୍ରୀ ମୂଲ୍ୟ ବଜାରରେ ହୁ ହୁ ହୋଇ ବଢୁଥିବା ହେତୁ ଚାଷ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରରେ ତୈଳ ବୃଦ୍ଧି ପାଇଁ ଚାଷ କାମରେ ବାଧା ସୃଷ୍ଟି ହେଉଛି, ଯାହାଦ୍ୱାରା ସାଧାରଣ ଚାଷୀ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଓ ମନରେଗା କାର୍ଯ୍ୟକୁ ଚତୁର୍ଦ୍ଦଶ କମିଶନ କିମ୍ବା ଅନ୍ୟ କୌଣସି ପାଣ୍ଠିରେ ଅନ୍ତର୍ଭୁକ୍ତ କରି ସାଧାରଣ ଲୋକଙ୍କ ସହ ଖେଳ ଖେଳୁଛନ୍ତି ଠିକାଦାର, ଯାହାକି ପ୍ରଶାସନ ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ଏହି ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ଦାବିରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ, ବଡ଼ଚଣା ବ୍ଲକ କଂଗ୍ରେସ ସଭାପତି ସଞ୍ଜୟ ମିଶ୍ର, ବ୍ଲକ ମହିଳା କଂଗ୍ରେସର ସଭାନେତ୍ରୀ ନିରୁପମା ସାହୁ, ବରିଷ୍ଠ କଂଗ୍ରେସ ନେତା ଫକୀରମୋହନ ବଳ, କଂଗ୍ରେସ ଦଳିତ ନେତା ଏକାଦଶୀ ସେଠୀ, ପଛୁଆ ବର୍ଗ ନେତା ସନ୍ତୋଷ ସାହୁ, ମାଣ୍ଡୁଗା ସରପଞ୍ଚ ପ୍ରତିନିଧି ଅମୂଲ୍ୟ କୁମାର ଦାସ, ନଳିପୁର ସମିତି ସଭ୍ୟ ଖଗେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଏକ ଶୋଭାଯାତ୍ରାର ନେତୃତ୍ୱ ନେଇ ବ୍ଲକ ପରିସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଥାଉ ନା ଥାଉ। ବିଶ୍ୱପ୍ରକାଶ ସାମଲ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି। କଂଗ୍ରେସ ଦଳର ପରମ୍ପରା ରହିଅଛି, କଂଗ୍ରେସ ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ କରେ। ଏ କାର୍ଯ୍ୟକ୍ରମ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଆମେ କରିଛୁ। ଆମର ମୁଖ୍ୟ ଏଜେଣ୍ଡା ବା ମୁଖ୍ୟ ଉଦ୍ଦେଶ୍ୟ, ଆମେ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲଙ୍କ ନେତୃତ୍ୱରେ ବଡ଼ଚଣା ବିଡ଼ିଓ ମହୋଦୟଙ୍କୁ ଯେଉଁ ମେମୋରାଣ୍ଡମ୍ ଦେଲୁ, ତାର ଉଦ୍ଦେଶ୍ୟ ହେଲା ଯେଉଁଭଳି ଭାବରେ ଏଇ 7-8 ଦିନ 10 ଦିନ ଭିତରେ କେନ୍ଦ୍ରୀୟ ବିଜେପି ସରକାର ଭାରତବର୍ଷର ଜନସାଧାରଣଙ୍କୁ ଲୁଟି ଚାଲିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ପ୍ରତ୍ୟେକ ଦିନ ଟଙ୍କାଟା 1.5 ଟଙ୍କା 2 ଟଙ୍କା, ଇତିହାସ ନଥିଲା ପେଟ୍ରୋଲ ଠାରୁ ଡିଜେଲ ରେଟ୍ ବଳିଗଲା, ଆର ଇତିହାସ ନଥିଲା କେବେ। ମନ ଥିବ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କର ଭଲ ଭାବରେ ମନ ଥିବ, 14 ମସିହା ପୂର୍ବରୁ କେଉଁଭଳି ଭାବରେ 50 ପଇସା ଟଙ୍କାଟା ବଢ଼ିଲେ ବିଜେପି ବାଲା ନଙ୍ଗଳା ମୁକୁଳା ହେଇକି ଫୋପାଡ଼ି ଦେଉଥିଲେ ଲୁଗାପଟା ଦିଲ୍ଲୀରେ, ଏ ବଢ଼ିଗଲା ରେଟ୍ ବଢ଼ିଗଲା, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଗଲା, ଗ୍ୟାସ୍ର ରେଟ୍ ବଢ଼ିଗଲା। ଇଏ ସମୟ ସେ ସମୟ ଗଲା କୁଆଡ଼େ? ଆଜି ଚୁଡ଼ି ପଠେଇଥିଲେ ଆମର ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଡକ୍ଟର ମନମୋହନ ସିଂଙ୍କ ଭଳିଆ ପ୍ରଧାନମନ୍ତ୍ରୀଙ୍କୁ ସେ ଚୁଡ଼ି ପଠେଇଥିଲେ, ସେ ଗଲେ କୁଆଡ଼େ? ସବୁ ଲୁଚିଛନ୍ତି। ବର୍ତ୍ତମାନ ଡିଜେଲ ରେଟ୍ ବୃଦ୍ଧି ପ୍ରତ୍ୟାହାର ଏ ଯେଉଁ ବଢ଼ିବାର ସିଙ୍ଗିଲ ଗୋଟେ ମାତ୍ର କାରଣ ହେଲା ସେଠି ଏଇ ମାଧ୍ୟମରେ ସେମାନେ ଲୁଟ୍ କରୁଛନ୍ତି, ଜନସାଧାରଣଙ୍କୁ ବୋକା ବନେଇ ଏଇ ମାଧ୍ୟମରେ ଲୁଟ୍ କରିବାରେ ଲାଗିଛନ୍ତି। ଆମର ଦାବି ଡିଜେଲ ଏବଂ ପେଟ୍ରୋଲ ଉପରୁ ତୁରନ୍ତ ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ। ଇଣ୍ଟରନ୍ୟାସନାଲ ବଜାରରେ ଡିଜେଲ ଏବଂ ପେଟ୍ରୋଲ କ୍ରୁଡ୍ ଅଏଲର ଦାମ 40-45 ଡଲାର ଥିଲାବେଳେ ତେଲର ଦାମ ଏଠି ପ୍ରକୃତ ପକ୍ଷେ 50 ଟଙ୍କା 40 ଟଙ୍କାର ମିଳିବା କଥା, 80 ଟଙ୍କା ଟପିଲାଣି। ଆଗାମୀ ଦିନରେ ସନ୍ଦେହ ହେଉଛି 100 ଟଙ୍କା ଟପେଇ ଦେଇପାରନ୍ତି। ଏଇ ତାଙ୍କ ସାଙ୍ଗରେ ଭାଗୁଆଳି ଅଛି। କେନ୍ଦ୍ରର ଅବହେଳା କୁଆଡ଼େ ଗଲା? ଏବେ ଆଉ କେନ୍ଦ୍ର ଅବହେଳା କରୁନି। ଆଉ ପୂର୍ବରୁ 14 ମସିହା ପୂର୍ବରୁ କେନ୍ଦ୍ର ଅବହେଳା କରୁଥିଲା, ଏବେ କେନ୍ଦ୍ର ଅବହେଳା କୁଆଡ଼େ ପଳେଇଲା? ରାଜ୍ୟ କେନ୍ଦ୍ର ସରକାର ଭାଗୁଆଳିରେ ଏ ଜିନିଷ ଚାଲିଛି। ରାଜ୍ୟ ସରକାରର ନେତାମାନେ, ରାଜ୍ୟ ସରକାରର ମୁଖିଆ ଡରୁଛନ୍ତି ସିବିଆଇକୁ, କେଉଁ ମୁହୂର୍ତ୍ତରେ ବନ୍ଧା ହେବେ, ପାଟି ଖୋଲୁନାହାନ୍ତି ସେଥିପାଇଁ। ନହେଲେ ସିଂହଭାଗ ତାଙ୍କର ବି ଏଥିରେ ଅଛି। ପେଟ୍ରୋଲ ଡିଜେଲ ଯେଉଁ ବଢ଼ୁଛି, ଇଏ ସେଥିରେ ଇଏ ଯଦି ଇଏ ଟିକସ କମେଇ ଦେଉନାହାନ୍ତି, ଯଦି ତାଙ୍କର ଦରଦ ନାହିଁ ତାହେଲେ ଟିକସ କମେଇ ଦିଅନ୍ତୁ। ଟିକସ କମେଇ ଦେଲେ ଆମ ଲୋକ ଉପକୃତ ହେବେ। ତେଣୁ କରିକି ଏ ଭାଗୁଆଳି ସରକାର ଚାଲିଛି। ଏଥିରେ ଗୋଟେ ସରକାର ଦୁଇଟା ନା, ଏଥିରେ କୌଣସି ଦ୍ୱିମତ ନାହିଁ କି ଏ ସନ୍ଦେହ ବି କିଛି ନାହିଁ। ଏ ଭାଗୁଆଳି ସରକାର ଚାଲିଛି।
ସଞ୍ଜୟ କୁମାର କର, ସଭାପତି, ଯୁବ କଂଗ୍ରେସ ବଡ଼ଚଣା। ଆମେ ସରକାର ପାଖରେ ଦାବି ରଖିବାକୁ ଚାହିଁଛୁ, ବର୍ତ୍ତମାନ ଅହେତୁକ ପେଟ୍ରୋଲ ଦର ଏବଂ ଡିଜେଲ ଦର ବୃଦ୍ଧି ପ୍ରାୟ 8-10 ଦିନ ଭିତରେ ପାଖାପାଖି 10 ଟଙ୍କା ବୃଦ୍ଧି ପାଇଲାଣି। ଏହି ମାଧ୍ୟମରେ ସରକାର ତାଙ୍କର ଆସ୍ତେ ଆସ୍ତେ ପ୍ରତିଦିନ ବଢ଼େଇ ବଢ଼େଇ ଲୋକଙ୍କୁ ଲୁଟିବାରେ ଚାଲିଛନ୍ତି। ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଲୋକ ଅଭାବ ଅନାଟନ ରହିଛନ୍ତି, ଏହି ସମୟର ସୁବିଧା ନେଇ ସରକାର ତାଙ୍କର ବଢ଼େଇବାରେ ବ୍ୟସ୍ତ। ଆଉ ଇନ୍ଦିରା ଆବାସ ଆଉ ରେସନ କାର୍ଡ଼ ସବୁଥିରେ ମହାଦୁର୍ନୀତି ଚାଲିଛି ବଡ଼ଚଣା ବ୍ଲକରେ। ମେସିନରେ କାର୍ଯ୍ୟ NRGS କାମ ଲୋକମାନଙ୍କ ପାଇଁ ହେଇଛି, ହାତରେ ମଜୁରୀ ଲାଗି କାମ କରିବା ପାଇଁ ଗୋଟେ ନୂଆ ପଦ୍ଧତିରେ ଲୁଟ୍ ଚାଲିଛି। ପ୍ରଥମେ ଅର୍ଡ଼ର ନ ହେଇ କାମ କରାଯାଉଛି ମେସିନ୍ ମାଧ୍ୟମରେ, ମେସିନରେ କାମ ସରିଲା ପରେ ଅର୍ଡ଼ର ଦିଆହେଉଛି। ଯଦି ତା ମଧ୍ୟରେ କିଏ ମିଡ଼ିଆ ପହଞ୍ଚିଲା କନା ଆମେ ଅର୍ଡ଼ର ଦେଇନାହୁଁ କି କୌଣସି ସରକାରୀ NRGS କାମ ଇଏ ନୁହେଁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।